ଜେଲରୁ ବାହାରିଲେ ସାଉଥ ସୁପରଷ୍ଟାର ଅଲ୍ଲୁ ଅର୍ଜୁନ। ଜାମିନ ସତ୍ତ୍ୱେ ଗୋଟିଏ ରାତି ଜେଲରେ କାଟିଲେ ପୁଷ୍ପାରାଜ। ହାଇକୋର୍ଟଙ୍କ ଅର୍ଡରକୁ କାହିଁକି ମାନିଲେନି ଜେଲ କର୍ତ୍ତୃପକ୍ଷ? ଅଲ୍ଲୁଙ୍କୁ ଗିରଫ କରିବାକୁ ବେଡରୁମକୁ ପଳାଇଥିଲା ପୋଲିସ। ପୋଷାକ ବଦଳାଇବାକୁ ଦେଇନଥିଲା ସମୟ। ଜେଲରୁ ବାହାରିଲେ ପୁଷ୍ପାରାଜ, ଏବେ ଘାଣ୍ଟିବେ। ହଁ ଦର୍ଶକ ବନ୍ଧୁ, ବେଲ୍ ମିଳିବା ପରେ କାହିଁକି ଜେଲରେ ରାତି କାଟିଲେ ଅଲ୍ଲୁ ଅର୍ଜୁନ? ଆଉ ସକାଳୁ ସକାଳୁ ଜେଲରୁ ବାହାରିଲେ ସାଉଥ ସୁପରଷ୍ଟାର ଅଲ୍ଲୁ ଅର୍ଜୁନ। 5 ଘଣ୍ଟା ଜେଲରେ ରାତି ବିତାଇଲେ ପୁଷ୍ପାରାଜ। ଜାମିନ ସତ୍ତ୍ୱେ ଗୋଟିଏ ରାତି ଜେଲରେ ରହିଲେ ଅଲ୍ଲୁ ଅର୍ଜୁନ। ହାଇକୋର୍ଟଙ୍କ ଅର୍ଡରକୁ କାହିଁକି ମାନିଲେନି ଜେଲ କର୍ତ୍ତୃପକ୍ଷ? ଏମିତିକି ସୁପରଷ୍ଟାର ଅଲ୍ଲୁ ଅର୍ଜୁନଙ୍କୁ ଗିରଫ କରିବା ଲାଗି ପୋଲିସ ତାଙ୍କ ବେଡରୁମ୍ ପର୍ଯ୍ୟନ୍ତ ପଳାଇଥିଲା ଏବଂ ତାଙ୍କୁ ଡ୍ରେସ୍ ବଦଳାଇବାକୁ ସମୟ ମଧ୍ୟ ଦେଇନଥିଲା ପୋଲିସ। ଏମିତିକି ପୁଷ୍ପାକୁ ପୋଲିସ ଗିରଫ କରିବା କାଠିକର ପାଠ। ପୁଷ୍ପା 2ରେ ଦେଖାଇଥିଲେ ତାଙ୍କର ଜଲବା, ଯେଉଁଥିପାଇଁ ଏବେ ସବୁ ଫିଲ୍ମ ହଲ୍ ହାଉସଫୁଲ୍। ପୁଷ୍ପା ପରେ ପୁଷ୍ପା 2ର ଫିଲ୍ମ ସରିଯାଉଛି, ହେଲେ ପୋଲିସ ହାତରେ କେବେ ପଡୁନି ଧରା। କିନ୍ତୁ ଏବେ ପୁଷ୍ପାକୁ ପୋଲିସ ଗିରଫ କରିଥିଲା। ଏ କେଉଁ ଫିଲ୍ମ କଥା ନୁହେଁ, ଏ ହେଉଛି ସତ ଘଟଣା। ଝୁକେଗା ନେହିଁ କହୁଥିବା ପୁଷ୍ପା ରାଜ ଏବେ ପୋଲିସ ହାତରେ ଧରା ପଡ଼ିବା ପରେ ଟିକେ ବି ମନରେ ନାହିଁ ଡର। ପୋଲିସ ପହଞ୍ଚିବା ପରେ କଫି ପିଇ ସ୍ତ୍ରୀଙ୍କ ଗାଲରେ ଚୁମା ଦେଇ ପୋଲିସ ଗାଡ଼ିରେ ବସି ଜେଲକୁ ଯାଇଥିଲେ ଅଲ୍ଲୁ ଅର୍ଜୁନ। ଏହାପରେ ହାଇକୋର୍ଟରେ ପହଞ୍ଚିଥିଲେ ପୁଷ୍ପା। ଗୋଟିଏ ରାତି ଜେଲରେ କାଟି ଏବେ ଜେଲରୁ ବାହାରିଲେ ପୁଷ୍ପାରାଜ। ହଁ ଆଜ୍ଞା, ଜେଲରୁ ବାହାରିଲେ ପୁଷ୍ପାରାଜ ଓରଫ ଅଲ୍ଲୁ ଅର୍ଜୁନ। ସୁପରଷ୍ଟାର ଅଲ୍ଲୁଙ୍କୁ ଗତକାଲି ହାଇକୋର୍ଟରୁ ବେଲ୍ ମିଳିଥିବା ବେଳେ ଆଜି ସେ ଜେଲରୁ ମୁକୁଳିଛନ୍ତି। ପୁଷ୍ପା 2 ସ୍ପେଶାଲ ଶୋରେ ଦଳାଚକଟାରେ ମହିଳାଙ୍କ ମୃତ୍ୟୁ ମାମଲାରେ ତାଙ୍କୁ ଗିରଫ କରାଯାଇଥିଲା। ତେବେ ଗୋଟିଏ ରାତି ଜେଲରେ ବିତାଇବା ପରେ ଆଜି ସେ ଘରକୁ ଫେରିଛନ୍ତି। ତାଙ୍କୁ ନେବାକୁ ଆସିଥିଲେ ବାପା ଅଲ୍ଲୁ ଅରବିନ୍ଦ ଓ ଶ୍ୱଶୁର କଞ୍ଚାରାଲା ଚନ୍ଦ୍ରଶେଖର ରେଡ୍ଡି। ପଛ ଫାଟକ ଦେଇ ଜେଲ୍ କମ୍ପ୍ଲେକ୍ସରୁ ବାହାରି ଯାଇଥିଲେ ଅଲ୍ଲୁ। ଗତକାଲି ତେଲେଙ୍ଗାନା ହାଇକୋର୍ଟ ତାଙ୍କୁ ମଧ୍ୟବର୍ତ୍ତୀକାଳୀନ ଜାମିନ ପ୍ରଦାନ କରିଥିଲେ, କିନ୍ତୁ ପ୍ରକ୍ରିୟାରେ କିଛି ବିଳମ୍ବ ହେତୁ ଏବଂ ଅନ୍ୟାନ୍ୟ କାରଣରୁ ତାଙ୍କୁ ମୁକ୍ତି କରାଯାଇପାରିନଥିଲା। ହାଇଦ୍ରାବାଦର ଫିଲ୍ମ ପୁଷ୍ପା 2 ଦି ରୁଲ୍ ପ୍ରିମିୟମ ଶୋରେ ଜଣେ ମହିଳାଙ୍କ ମୃତ୍ୟୁ ଘଟିଥିଲା। ଏହି ମାମଲାରେ ଅଲ୍ଲୁ ଅର୍ଜୁନଙ୍କୁ ଗିରଫ କରାଯାଇଥିଲା। ଅଭିନେତା ଅଲ୍ଲୁ ଅର୍ଜୁନଙ୍କ ଓକିଲ ଅଶୋକ ରେଡ୍ଡି କହିଛନ୍ତି, ସେ ଏହି ଆଦେଶର କପି ହାଇକୋର୍ଟଠାରୁ ପାଇଛନ୍ତି, କିନ୍ତୁ ଏହା ସତ୍ତ୍ୱେ ବି ସେ ଅଲ୍ଲୁଙ୍କୁ ମୁକ୍ତି କରିନାହାନ୍ତି। ସେମାନଙ୍କୁ ଉତ୍ତର ଦେବାକୁ ପଡ଼ିବ। ଏହା ବେଆଇନ, ଆମେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ତେବେ ଏବେ ପ୍ରଶ୍ନ ହେଉଛି, ଯେତେବେଳେ ତେଲେଙ୍ଗାନା ହାଇକୋର୍ଟ ତାଙ୍କୁ ମଧ୍ୟବର୍ତ୍ତୀକାଳୀନ ଜାମିନ ପ୍ରଦାନ କରିଥିଲେ, ତେବେ କାହିଁକି ଅଲ୍ଲୁ ଅର୍ଜୁନଙ୍କୁ ଶୁକ୍ରବାର ରାତିରେ ଜେଲରେ ରହିବାକୁ ପଡ଼ିଲା? ତେବେ ଏହାର କାରଣ ହେଉଛି, ଶୁକ୍ରବାର ବିଳମ୍ବ ରାତି ପର୍ଯ୍ୟନ୍ତ ଜେଲ୍ କର୍ତ୍ତୃପକ୍ଷ ଜାମିନର କପି ପାଇପାରିନଥିଲେ। ଯଦି ଜାମିନ ବଣ୍ଡର ଏକ ନକଲି ମିଳେ, ତେବେ ଏହାକୁ ପ୍ରଥମେ ଚେକ୍ କରିବାକୁ ପଡ଼ିଥାଏ। ଏଭଳି ପରିସ୍ଥିତିରେ ଗତକାଲି ତାଙ୍କୁ ମୁକ୍ତି ହେବା ସମ୍ଭବ ହୋଇନଥିଲା। ଏଭଳି ପରିସ୍ଥିତିରେ ଆଜି ସକାଳେ ତାଙ୍କୁ ରିଲିଜ୍ କରାଯାଇଛି। ସୁପରଷ୍ଟାର ଅଲ୍ଲୁ ଅର୍ଜୁନଙ୍କ ଗିରଫଦାରୀକୁ ନେଇ ଦେଶବ୍ୟାପୀ ହଲଚଲ। ତେବେ ଜେଲରୁ ବାହାରିବା ପରେ ଆଶ୍ୱସ୍ତି ହୋଇଥିଲେ ଅଲ୍ଲୁ ଓ ତାଙ୍କର ଲକ୍ଷ ଲକ୍ଷ ଫ୍ୟାନ୍ସ। Bureau report, Odisha Bhaskar.